ମଦ ଦୋକାନକୁ ବିରୋଧ କରି କେନ୍ଦୁଝର ପାଣିକୋଇଲି NH 20 ଅବରୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଜଳତଣ୍ଡାରେ ଥିବା ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରି ଗାଁ ଲୋକେ ରାଜପଥ ଅବରୋଧ କରିଛନ୍ତି। ଧକୋଟା ପଞ୍ଚାୟତରୁ ମଦ ଦୋକାନ ଉଚ୍ଛେଦ ପାଇଁ ଦାବି କରୁଛନ୍ତି ଆନ୍ଦୋଳନକାରୀ। ଗାଁ ଲୋକଙ୍କ ସହ ମହିଳା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ରାସ୍ତା ଅବରୋଧରେ ସାମିଲ ହୋଇଛନ୍ତି। ଉଭୟ ପଟୁ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା ସିଂ, ପୁଣି ଥରେ ମଦ ବିରୋଧୀ ଆନ୍ଦୋଳନ, ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି। ପ୍ରଶାସନିକ ଅଧିକାରୀ କି ଅବଗତ ହେଲେଣି କି? ବର୍ତ୍ତମାନ ପହଞ୍ଚିବେ କି? କୌଣସି ଆଲୋଚନା ହେବ କି? ସମାଧାନ ହେବ କି?
ହଁ ବିଭୁ, ସେ ପୂର୍ବରୁ ବି ଜଳଦଣ୍ଡା ଗ୍ରାମବାସୀ ସେ ସରକାରୀ ମଦ ଦୋକାନଟା ଉଚ୍ଛେଦ ପାଇଁ ଘସିପୁରା ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ଏ ଖବର ବି ଆମେ ପ୍ରକାଶ କରିଥିଲେ। ତାପରେ ପରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସେ ମଦ ଦୋକାନ ତୁରନ୍ତ ହଟେଇବା ପାଇଁ ଉଦ୍ୟମ କରିବୁ। ଯେହେତୁ ଏଟା ଜିଲ୍ଲାପାଳ ସ୍ତରରେ ହବ, ତେଣୁକରି ଏମାନେ ବି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। କିନ୍ତୁ ଲୋକମାନେ ଆଜି ସକାଳୁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ମହିଳା ଯେଭଳି ଭାବରେ NH 215, ଆଜି ସୋମବାର ଥିଲା, ତେଣୁ କେନ୍ଦୁଝର ପାଣିକୋଇଲି ଜାତୀୟ ରାଜପଥ ଏଟା ଗୋଟେ ସବୁଠୁ ବ୍ୟସ୍ତବହୁଳ ରାଜପଥ, ତାକୁ ସକାଳୁ ଶହ ଶହ ସଂଖ୍ୟାରେ ଲୋକ ଆସିକି ଟାୟାର ଜାଳିକି ଅବରୋଧ କରିଛନ୍ତି ବିଭୁ।
ତ ମୁନା, ସ୍ୱାଭାବିକ ଭାବରେ ଯାତାୟାତ ଗୋଟେ ପ୍ରକାର ଗାଡ଼ି ମଟର ବନ୍ଦ ହେଇଥିବ। ପ୍ରଶାସନିକ ଅଧିକାରୀ କ'ଣ ଚେଷ୍ଟା କରୁଛନ୍ତି, ଲୋକଙ୍କୁ କିଭଳି ଭାବରେ ବୁଝାସୁଝା କରିବେ, କେମିତି ରାସ୍ତା ଅବରୋଧ ହଟିବ?
ହଁ ବିଭୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଯେତେ ସମୟ ସେ ଘଟଣାସ୍ଥଳରେ ଅଛୁ, ରାସ୍ତାରୋକର ଘଣ୍ଟାଏ ଦେଢ ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିଲେ। ଫଳରେ ସେଇଟାକୁ ନେଇକି ବି ଯାତ୍ରୀ ଯୋଉ ଥିଲେ, ବିଭିନ୍ନ ଗାଡିର ଯାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ମୁନା ବର୍ତ୍ତମାନ ସୂଚନା ଦେଉଥିଲେ କି ମଦ ଦୋକାନକୁ ବିରୋଧ କରି କେନ୍ଦୁଝର ପାଣିକୋଇଲି NH 20 ଅବରୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଜଳନଣ୍ଡାରେ ଥିବା ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରି ଗାଁ ଲୋକେ ରାଜପଥକୁ ଅବରୋଧ କରିଛନ୍ତି।